ଗଞ୍ଜାମ ଜିଲ୍ଲା ଅ।ସିକା ପୋଲିସ ପ୍ରଶାସନକୁ ମିଳିଛି ଏକ ବିରାଟ ବଡ଼ ସଫଳତା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ବିଭିନ୍ନ ଥାନା ଇଲାକାରୁ ଗଲା ଅନେକ ଦିନ ହେବ ସୁନା ରୂପା ଚୋରି ହେଉଥିବାର ଘନ ଘନ ଅଭିଯୋଗ ହୋଇଥିଲା। ତଥାପି ମୟୂରଭଞ୍ଜ ପୋଲିସ ପ୍ରଶାସନ ଡକାୟତମାନଙ୍କୁ ଧରିବାରେ ବିଫଳ ହେଉଥିବା ବେଳେ ମୋରଡା ଥାନା ଇଲାକାର ଏକ ହାଟରୁ ଗୋଟିଏ ମୋଟରସାଇକେଲକୁ ପୋଲିସ ଜବତ କରିଛି। ତେବେ ମୋଟରସାଇକେଲକୁ ଜବତ କରିବା ପରେ ଚୋରିର ଚେର ଆସିକା ବୋଲି ଜଣାପଡ଼ିଥିଲା। ଏଥିସହ ମୟୂରଭଞ୍ଜ ଓ ଆସିକା ପୋଲିସ ପ୍ରଶାସନ ଆସିକାରେ ଚଢ଼ାଉ କରି ଏନ୍ ନରେଶ ପ୍ରଧାନ ନାମକ ଯୁବକକୁ ଗିରଫ କରିବାରେ ସଫଳ ହୋଇଥିଲା। ଏଥିସହ ଗିରଫ ଯୁବକଠାରୁ 7.5 କିଲୋ ରୂପା ଓ 60 ଗ୍ରାମ ସୁନା ଅଳଙ୍କାର ଜବତ ହୋଇଥିବା ଆସିକା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗୋଟେ ମାସ ଭିତରେ ମୟୂରଭଞ୍ଜ ଆଉ ରାଇରଙ୍ଗପୁର ପୋଲିସ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସବସିକ୍ୱେଣ୍ଟଲି 4ଟାରୁ 5ଟା ରବେରୀ ଆଉ ଡକାୟତି କେସ୍ ହେଇଥିଲା। ତ ସେଇଟାକୁ ଲିଡ୍ କରିକି ମୟୂରଭଞ୍ଜ ପୋଲିସ ଡିଟେକ୍ସନ୍ କରିଥିଲା। ଆଇଡେଣ୍ଟିଫିକେସନ୍ ହେଲା ପରେ ସେ ଆମକୁ ଇଣ୍ଟିମେଟ୍ କରିଥିଲେ କି ଯେଉଁ ଗ୍ୟାଙ୍ଗ ଅପରେଟ୍ କରୁଛନ୍ତି, ସେମାନେ ଗଞ୍ଜାମର ହେଇଥାଇପାରନ୍ତି ବୋଲିକି। ତ ଏସ୍ପି ସାର୍ଙ୍କ ଡାଇରେକ୍ସନରେ ମୟୂରଭଞ୍ଜ ପୋଲିସ ଆଉ ଆମର ଗଞ୍ଜାମ ପୋଲିସର ଗୋଟେ ଟିମ୍ ଗଠନ କରାଯାଇଥିଲା। ଆମେ ଜଏଣ୍ଟଲି ଆସ୍କାର ବିଭିନ୍ନ ସ୍ଥାନରେ କାଲି ରେଡ଼୍ ମାରିଥିଲୁ। ରେଡ଼୍ ମାରିଲା ପରେ ଆମେ ଗୋଟେ ଆକ୍ୟୁଜ୍କୁ ଧରିଲୁ, ଯାହାର ନାଁ ହେଉଛି ଏ ନରେଶ। ତା ନାଁରେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ 4ରୁ ଅଧିକ ଅପରାଧିକ ମାମଲା ରହିଛି। ତ ତାର ଡିସକ୍ଲୋଜର ଷ୍ଟେଟମେଣ୍ଟରେ ଆଜି ଆମେ ପାଖାପାଖି 7.5 କେଜି ରୂପା ଆଉ 60 ଗ୍ରାମ ସୁନା ଜବତ କରିଛୁ। ପାଖାପାଖି 21ରୁ 22 ଲକ୍ଷ ଟଙ୍କା ହେବ। ଜୁଲାଇ 21ରୁ ଅଗଷ୍ଟ 22 ତାରିଖ ଭିତରେ, ଗୋଟେ ମାସ ଭିତରେ ମୟୂରଭଞ୍ଜ ଆଉ ରାଇରଙ୍ଗପୁର ଦୁଇଟା ଜିଲ୍ଲାର, ଦୁଇଟା ପୋଲିସ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୁଟ୍ ହେଇଥିଲା। ତାଙ୍କର ସେମାନେ ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ସାପ୍ତାହିକ ହାଟ ହେଉଛି, ସେ ସାପ୍ତାହିକ ହାଟର ବିଭିନ୍ନ ସୁନା ବ୍ୟବସାୟୀମାନଙ୍କୁ ସେମାନେ ଟାର୍ଗେଟ୍ କରୁଥିଲେ। ସେମାନଙ୍କର ଅଜାଣତରେ ସେମାନଙ୍କର ଫାଇଦା ଉଠେଇକି ସେମାନେ ଲୁଟିକି ନେଇଯାଉଥିଲେ। ଆଇଆଇସି ମୋରଡ଼ା, ସିଏ ତାଙ୍କର ଯେଉଁ ବାଇକ୍ ଜବତ କରିଥିଲେ ଲୁଟ୍ ପରେ, ସେ ବାଇକ୍ରୁ ସେମାନେ ଲିଡ୍ ପାଇକି ଇନଫର୍ମେସନ୍ ପାଇଥିଲେ କି ସେ ଗଞ୍ଜାମର ବୋଲିକି। ତାଙ୍କୁ ଆଇଡେଣ୍ଟିଫିକେସନ୍ କଲା ପରେ ତାଙ୍କ ଟିମ୍ ସହିତ ଆମ ମିଳିତ ଟିମ୍ ଜଏଣ୍ଟ ରେଡ୍ କରିଥିଲୁ। ଅନ୍ୟମାନେ ସମସ୍ତେ ଆଉ କିଏ କିଏ ଇନଭଲଭମେଣ୍ଟ ଅଛି, ଆମେ ସେଇଟା ଇନଭେଷ୍ଟିଗେସନରେ ଏବେ ଆସିଲା ପରେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଧରିବୁ।
ଏଥିସହ ଆଗକୁ ଏଥିରେ ଯେଉଁମାନେ ସାମିଲ ଥିବେ ସମସ୍ତଙ୍କୁ ଧରାଯିବ ବୋଲି ଏସ୍ଡିପିଓ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ସହ ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।